Welcome to tuition education for better tomorrow. ତାହେଲେ ଆଜି ଆମେ class 9th chapter number 3 geometry ପାର୍ଟର ଯେଉଁଟାକି ଚତୁର୍ଭୁଜ ବା କ୍ୱାଡ୍ରିଲେଟରାଲ କହୁଛେ, ସେ ବିଷୟରେ ଆକ୍ଚୁଆଲି ଆଲୋଚନା କରିବା। ଠିକ୍ ଅଛି ନା? ଏକ୍ସରସାଇଜ୍ 2, ଲାଷ୍ଟ ଏକ୍ସରସାଇଜ୍ ଯାହା ବି ଥିଲା, ଲାଷ୍ଟ ଏକ୍ସରସାଇଜ୍ରେ ଯେତିକି ବି କ୍ୱେଶ୍ଚନ୍ ଥିଲା, ଅନୁଶୀଳନୀଗତ କ୍ୱେଶ୍ଚନ୍ ଯାହା ବି ଥିଲା, ଆମେ ତାକୁ କମ୍ପ୍ଲିଟ୍ କରିସାରିଥିଲେ, ରାଇଟ୍? ଆଜିର କ୍ଲାସ୍ରେ ଆମେ କ୍ୱାଡ୍ରିଲେଟରାଲ ବିଷୟରେ ହିଁ ଆଲୋଚନା କରିବା। ଠିକ୍ ଅଛି? 2B ପର୍ଯ୍ୟନ୍ତ ଥିଲା ଲାଷ୍ଟ ଏକ୍ସରସାଇଜ୍, ତ ତାକୁ ଆମେ ଅଲମୋଷ୍ଟ ଡିସ୍କସ୍ କରିସାରିଥିଲେ। ତ ଫେର୍ ଆଜିର କ୍ଲାସ୍ରେ ଆକ୍ଚୁଆଲି ଆମେ କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜ ବିଷୟରେ ଆଲୋଚନା କରିବା। ଉଣା ଅଧିକ ତୁମମାନଙ୍କୁ ପ୍ରାୟତଃ ଜଣାଥିବ କ୍ୱାଡ୍ରିଲେଟରାଲ କ'ଣ ବା ଚତୁର୍ଭୁଜ କ'ଣ, ତାର ସଂଜ୍ଞା କ'ଣ। ତୁମେ ଏମିତି ଜାଣିଛ ଯେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ ବୋଲି କୁହାଯାଏ। ଏମିତି ପ୍ରିଭିୟସଲି ଆମେ ପଢ଼ି ସାରିଥିଲେ, ବଟ୍ ଏଠି କିଛି ତାର ଡେଫିନେସନ୍ର ନୂଆ କିଛି ପାଇବା, ରାଇଟ୍? କିଛି ନୂଆ ଡେଫିନେସନ୍ସ ପାଇବା। ଠିକ୍ ଅଛି ନା? ଯଦିଓ ତୁମମାନଙ୍କୁ ଜଣା ଅଛି, ବଟ୍ ଲିଟିଲ୍ ବିଟ୍ ତା ବିଷୟରେ ଟିକେ ଆଲୋଚନା କରିନେବାଟା ଉଚିତ ହେବ। କାହିଁକି ନା ଚତୁର୍ଭୁଜର ପୁଣି ପ୍ରକାରଭେଦ ଅଛି। ମୁଁ କହୁନି ଯେଉଁ ତୁମର ଆୟତକ୍ଷେତ୍ର ବା ଆୟତଚିତ୍ର, ବର୍ଗଚିତ୍ର, ସାର୍ ସେଇ ପ୍ରକାର ଭେଦ କଥା କହୁନାହିଁ। ମୁଁ କହୁଛି ଉତ୍ତଳ ଚତୁର୍ଭୁଜ, ଅବତଳ ଚତୁର୍ଭୁଜର କଥା। ଠିକ୍ ଅଛି ନା? ତ ଚତୁର୍ଭୁଜର ଯେତେବେଳେ ସଂଜ୍ଞା ନିରୂପଣ କରିବା, ସେଇ ବିଷୟ ପ୍ରତି ଆମେ ଟିକେ ଧ୍ୟାନ ଦେବା ଉଚିତ। ଓକେ, let start. ଏବେ ଆରମ୍ଭ କରିବା ଆମର ଅଧ୍ୟାୟକୁ। ଠିକ୍ ଅଛି ନା? ଦେନ୍ ଦେଖିବା, ପ୍ରଥମ ହେଉଛି କ'ଣ ପିଲେ ନା ହେଉଛି ସେ କହୁଛି ଚତୁର୍ଭୁଜ ଓ ଉତ୍ତଳ ଚତୁର୍ଭୁଜ। ଠିକ୍ ଅଛି। ଆଚ୍ଛା, ଆଗ ଚତୁର୍ଭୁଜ ବିଷୟରେ ଜାଣିନେବା, ଦେନ୍ ଆମେ ଉତ୍ତଳ ଚତୁର୍ଭୁଜ କ'ଣ ତା ବିଷୟରେ ଆମେ ଆଲୋଚନା କରିବା। ଓକେ, ସେ କହୁଛି ମନେକର ଏକ ସମତଳ ଉପରେ ଅବସ୍ଥିତ ଚାରୋଟି ବିନ୍ଦୁ, ଗୋଟିଏ ସମତଳ ଉପରେ ଅବସ୍ଥିତ ଚାରୋଟି ବିନ୍ଦୁ, ଠିକ୍ ଅଛି ନା, ଏ ବି ସି ଡି ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନୁହନ୍ତି। ଠିକ୍ ଅଛି। ମୁଁ ସପୋଜ ଏମିତି, ଠିକ୍ ଅଛି ନା, ଜଣାପଡ଼ୁନଥିବ ଯଦି ଟିକେ ଡାର୍କେନ୍ କରିଦେଉଛି। ମୁଁ ଏମିତି ଚାରୋଟି ବିନ୍ଦୁ ନେନି, ଯେଉଁଥିରୁ ତିନୋଟି ବିନ୍ଦୁ ମୋର କ'ଣ ହେଉଛି, ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି, ରାଇଟ୍? ଗୋଟିଏ ସରଳ ରେଖା ଦେଖିଦିଅ, ଏଠି ଦୁଇଟା, ତୁମେ ଏଇ ଦୁଇଟା ବିନ୍ଦୁକୁ ନେଇପାର ତୁମେ, ଠିକ୍ ଅଛି ନା? ସପୋଜ ମୁଁ ଏହାକୁ କହୁଛି ଏ ବିନ୍ଦୁ। ଓକେ, let's suppose ମୁଁ କହିଲି ଏ ହେଉଛି ଏ ବିନ୍ଦୁ, ଏ ହେଉଛି ମୋର ବି ବିନ୍ଦୁ, ଇଏ ସି ବିନ୍ଦୁ, ଇଏ ଡି ବିନ୍ଦୁ, ରାଇଟ୍? ଦେଖିଦିଅ ଏଠି ଭଲ ଭାବରେ, ଚାରୋଟି ବିନ୍ଦୁ ମଧ୍ୟରୁ ସର୍ବାଧିକ ଦୁଇଟି ବିନ୍ଦୁକୁ ତୁମେ ପାଇବ ଗୋଟିଏ ସରଳ ରେଖାରେ। ଠିକ୍ ଅଛି, okay, I do agree with you. କିନ୍ତୁ ଦେଖିଦିଅ ଯେ ମୁଁ ଏମିତି ଲେଖିନି ଯେ ଏମିତି ଗୋଟିଏ ଲାଇନ୍ରେ 1 2 3, ତିନୋଟି ଯାକ ଗୋଟିଏ ସରଳ ରେଖା ରଖିନି। ମୁଁ ତିନୋଟି ବିନ୍ଦୁକୁ ମୁଁ ଗୋଟିଏ ସରଳ ରେଖାରେ ରଖି ନାହିଁ। ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି। ବର୍ତ୍ତମାନ ମୁଁ ଯେଉଁ ଏ ବି ସି ଡି ଚାରୋଟି ବିନ୍ଦୁ ନେଇଛି, ତା ଭିତରୁ ଯେକୌଣସି ତୁମେ ତିନୋଟି ବିନ୍ଦୁକୁ ପିକ୍ କର, ଯେକୌଣସି ତିନୋଟି ବିନ୍ଦୁକୁ ନିଅ, ତୁମେ ଦେଖିବ ଯେ ସେ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି। ଓକେ, ତ ତାଙ୍କ ଦ୍ୱାରା ଯେଉଁ ଆବଦ୍ଧ କ୍ଷେତ୍ରଟା ଗଠିତ ବର୍ତ୍ତମାନ ହେବ, ବର୍ତ୍ତମାନ ବି ସିକୁ ମୁଁ ଡି ସିକୁ ଜଏନ୍ କରିଦେଲି। ଓକେ, ଠିକ୍ ଅଛି ନା? ବର୍ତ୍ତମାନ ମୁଁ କ'ଣ କରୁଛି ପିଲେ ନା ଡି ସିକୁ ଜଏନ୍ କଲି, ଦେନ୍ ସିମିଲାରଲି ମୁଁ ବି ସିକୁ ଜଏନ୍ କଲି। ଓକେ, ସିମିଲାରଲି ମୁଁ ଏ ଡି ଏ ବିକୁ ଜଏନ୍ କଲି। ଓକେ, ଦେନ୍ ଏ ଡିକୁ ଜଏନ୍ କରିଦେଲି। ଠିକ୍ ଅଛି। ବର୍ତ୍ତମାନ ଦେଖ, ତୁମ ଆଗରେ ଗୋଟେ ଚାରି ବାହୁ ବିଶିଷ୍ଟ କ୍ଷେତ୍ର ଗୋଟିଏ ଅଛି। ୟାକୁ ଆମେ କହିବା ଚତୁର୍ଭୁଜ। ଚତୁ ଅର୍ଥ ହେଉଛି ଚାରି, ଠିକ୍ ଅଛି ନା? ଭୁଜ ହେଉଛି ଆବଦ୍ଧ କ୍ଷେତ୍ର, ଠିକ୍ ଅଛି ନା? ଚାରି ବାହୁ ଦ୍ୱାରା ବର୍ତ୍ତମାନ ଆବଦ୍ଧ କ୍ଷେତ୍ର ଯେଉଁଟା ସୃଷ୍ଟି ହେଲା, ସିଏ ହେଲା ଆମର ଚତୁର୍ଭୁଜ। ଏଠି ଆକ୍ଚୁଆଲି ୟାର ସଂଜ୍ଞା କ'ଣ ଲେଖାଯିବ? ଏମିତି ଲେଖିବା, ପୂର୍ବରୁ ଯେମିତି ଲେଖୁଥିଲେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ ନା, ଏକ୍ଜାକ୍ଟଲି ସେମିତି ଲେଖିବା ନାହିଁ। ଏହାର ସଂଜ୍ଞା ଟିକେ ଲିଟିଲ୍ ବିଟ୍ ଆମେ ଚେଞ୍ଜ କରିଦେବା। କ'ଣ ଚେଞ୍ଜ କରିପାରିବା ଦେଖ। ବର୍ତ୍ତମାନ କ'ଣ ହେଇଛି ନା ଏ ବି ଗୋଟେ ସରଳ ରେଖା, ଠିକ୍ ଅଛି, ଏ ବି ଗୋଟେ ସରଳ ରେଖା, ରେଖାଖଣ୍ଡ, ତାର ଆଦ୍ୟ ବିନ୍ଦୁ ହେଉଛି ଏ, ପ୍ରାନ୍ତ ବିନ୍ଦୁ ହେଉଛି ବି, ବା ତୁମେ କହିପାର ଏ ହେଉଛି ପ୍ରାନ୍ତ ବିନ୍ଦୁ, ବି ହେଉଛି ଆଦ୍ୟ ବିନ୍ଦୁ। ଠିକ୍ ଅଛି, ଓକେ, ଆରମ୍ଭ ଶେଷ ଅଛି। ବି ସି ଏକ ରେଖାଖଣ୍ଡ, ସି ଡି ଏକ ରେଖାଖଣ୍ଡ, ଏ ଡି ଆଉ ଏକ ରେଖାଖଣ୍ଡ। ସେଟ୍ ଥିଓରି ତୁମେ କ୍ଲାସ୍ 8ରୁ ଆରମ୍ଭ ହୋଇଥିଲା ତୁମର ସେଟ୍ ଥିଓରି, ରାଇଟ୍? ଆଲଜେବ୍ରା ପାର୍ଟରେ ତୁମେ ସେଟ୍ ଥିଓରିକୁ ପଢ଼ିଥିବ, ବୀଜଗଣିତ ପାର୍ଟରେ ତୁମେ ସେଟ୍ ଥିଓରିକୁ ପଢ଼ିଥିବ। ତ ସେଟ୍ ହିସାବରେ ଯଦି ୟାକୁ ଆମେ ଲେଖିବା, କ'ଣ ଲେଖିବା ନା ଏଇ କ୍ଷେତ୍ରରେ ଦେଖି ହେବ ନା ଏ ବି ସି ଡି ଯେଉଁ ଚତୁର୍ଭୁଜଟା ଗଠିତ ହେଲା, ସେ କେମିତି ଗଠିତ ହୋଇଛି ନା ସାର୍ ଏ ବି ବାହୁ ୟୁନିୟନ୍ ପ୍ଲସ୍ ବି ସି ବାହୁ, ତା ସାଙ୍ଗରେ କିଏ ଆସିଛି ନା ସି ଡି ବାହୁର ୟୁନିୟନ୍ ପ୍ଲସ୍ ବା ୟୁନିୟନ୍ ଏ ଡି ବାହୁ। ଏଇ ଯେଉଁ ଚାରିଟା ବାହୁକୁ ମୁଁ ଯେତେବେଳେ ଯୋଗ କରୁଛି, ସେତେବେଳେ ଯାଇ ମୋତେ ଏ ବି ସି ଡି ଚତୁର୍ଭୁଜଟି ମିଳୁଛି। ଠିକ୍ ଅଛି, ପ୍ରଥମ କଥା। ତ ୟାର ପ୍ରଥମ ଡେଫିନେସନ୍ର ଫାର୍ଷ୍ଟ ପାର୍ଟ କହୁଛି ଯେ ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ ନାହିଁ। First part complete. Second କଥା କହୁଛି ଯେ ଏ ବି, ବି ସି, ସି ଡି ଏବଂ ଡି ଏଫ୍, ମନେକର ସେ ବିନ୍ଦୁ ଗୁଡ଼ିକର ନାମ ଏ ବି ସି ଡି, ତୁମେ ପି କ୍ୟୁ ଆର୍ ଏସ୍ ମଧ୍ୟ ନେଇପାର, ଡି ଇ ଏଫ୍ ଏମିତି ବି ନେଇପାର, ଠିକ୍ ଅଛି ନା? ଜି ଏମିତି ବି ନେଇପାର, କିଛି ବି ନେଇପାର, ତୁମର it up to you, ତୁମ ଉପରେ ଡିପେଣ୍ଡ କରେ ତୁମେ ସେ ବାହୁ ଗୁଡ଼ିକର ନାମ କ'ଣ ନେଇଛ। ସପୋଜ ମୁଁ ଏଇ ଜାଗାରେ ନେଇଛି ଏ ବି ଆଉ C D. Okay, A B C D. ତ ଏଠି କ'ଣ ମୋତେ ମିଳିଲା ନା A B, B C, C D ଏବଂ ଡି ଏ ରେଖାଖଣ୍ଡ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ, ଭଲସେ ଟିକେ ଚେକ୍ କର, ପ୍ରାନ୍ତ ବିନ୍ଦୁ ବ୍ୟତୀତ, ଠିକ୍ ଅଛି ନା, ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ। ମତଲବ ଏ ବି ଆଉ ବି ସି ଯେତେବେଳେ ଯୋଗ ହେଉଛନ୍ତି, ସେମାନଙ୍କର କେବଳ ପ୍ରାନ୍ତ ବିନ୍ଦୁର ହିଁ ଯୋଗ, ପ୍ରାନ୍ତ ବିନ୍ଦୁରେ ହିଁ ସେମାନେ ମିଟ୍ କରୁଛନ୍ତି। ତାଙ୍କର ଯେଉଁ ସାକ୍ଷାତ ହେଉଛି, ତାଙ୍କର ମିଳନ ହେଉଛି, ସେଇଟା କେଉଁଠି ଜାଗାରେ ନା ହେଉଛି କେବଳ ପ୍ରାନ୍ତ ବିନ୍ଦୁରେ। ଦେଖ, ଏ ବି ରେଖାଖଣ୍ଡ ପାଇଁ ବି ବି ପ୍ରାନ୍ତ ବିନ୍ଦୁ, ବି ସି ପାଇଁ ମଧ୍ୟ ବି ଏକ ପ୍ରାନ୍ତ ବିନ୍ଦୁ। ତେଣୁ ତାଙ୍କର ଯେତେବେଳେ ମିଶିଲେ ସେମାନେ ଯେଉଁଠି ଯାଇ ଯେଉଁ ଜାଗାରେ ସେମାନେ ଯୋଗ ହେଲେ, ଠିକ୍ ଅଛି ନା, ସେ ପଏଣ୍ଟ ହେଉଛି ଗୋଟିଏ ମାତ୍ର, ସେଇଟା ହେଉଛି ବୋଥ୍ ଉଭୟ ରେଖାଖଣ୍ଡ ର ପ୍ରାନ୍ତ ବିନ୍ଦୁ। ଏ ବିର ପ୍ରାନ୍ତ ବିନ୍ଦୁ ବି ଏବଂ ବି ସିର ପ୍ରାନ୍ତ ବିନ୍ଦୁ ବି, ଗୋଟା ଗୋଟିଏ ଗୋଟା ପାର୍ଟ ଗଲା। ପୁନଶ୍ଚ ଯେତେବେଳେ ବି ସି ସହିତ ସି ଡି ର ମିଳନ ସ୍ଥଳ କେଉଁଟା ନା ସାର୍ ସି ବିନ୍ଦୁ। ଓକେ, କାହିଁକିନା ବି ସିର ପ୍ରାନ୍ତ ବିନ୍ଦୁ ବି ହେଉଛି ସି, ସି ଡିର ପ୍ରାନ୍ତ ବିନ୍ଦୁ ହେଉଛି ସି। ଓକେ, ତ ଏମିତି ସବୁ ବାହୁ ଗୁଡ଼ାକର ଯେତେବେଳେ ପ୍ରାନ୍ତ ବିନ୍ଦୁ ଭିନ୍ନ, ଅନ୍ୟ କୌଣସି ଜାଗାରେ ସେମାନେ ପ୍ରଥମ କଥା ହେଉଛି ମିଟ୍ କରୁନାହାନ୍ତି। That means A B, B C, C D ଏବଂ ଏ ଡି ରେଖାଖଣ୍ଡ ଯେତେବେଳେ ମିଶୁଛନ୍ତି, କେବଳ ସେମାନଙ୍କ ପ୍ରାନ୍ତ ବିନ୍ଦୁରେ ହିଁ ସେମାନେ ଛେଦ କରୁଛନ୍ତି, ଅନ୍ୟ କୌଣସି ଜାଗାରେ ଛେଦ କରୁନାହାନ୍ତି। ଏହି ଚାରୋଟି ଚାରି ଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ ହେଲା ହେଉଛି A B union B C union C D union D ଏକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ଦେଖ, ଚତୁର୍ଭୁଜର ଗୋଟେ ନୂଆ ସଂଜ୍ଞା ମିଳିଗଲା, ଠିକ୍ ଅଛି ନା? ଯଦି ଆମେ କହିଥାନ୍ତେ ଯେ କେବଳ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ, ସେଥିରେ କ'ଣ ଭୁଲ ରହୁଛି ବା କ'ଣ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି, ସେଟା 100% କରେକ୍ଟ ମୁଁ ତାକୁ କହିବିନି। ବାକି ସେଥିରେ ସେ ଜିନିଷକୁ ନେଇକି ଆମେ ଏକ୍ସେପସନାଲ ଏକ୍ଜାମ୍ପଲ୍ସ ନେଇପାରିବା। ଏଇ ଜାଗାରେ ଏକ୍ଜାମ୍ପଲ୍ସ ତୁମ ଆଗରେ ଅଛି, ତୁମ ଆଗରେ ଏକ୍ସେପସନାଲ ଏକ୍ଜାମ୍ପଲ୍ସ ଅଛି ତୁମ ଆଗରେ। ଏଇଠି ଏଇ ଯେଉଁ ପିକ୍ଚର ଦେଖୁଛ, ଏଥିରେ ତୁମ ଆଗରେ ଏକ୍ସେପସନାଲ ଏକ୍ଜାମ୍ପଲ୍ସ ଅଛି। ମୁଁ ତୁମକୁ ବତାଉଛି ଯେ ସେ ଏକ୍ସେପସନାଲ ଏକ୍ଜାମ୍ପଲଟା କ'ଣଟା, କାହିଁକି ସେ ସେଇ ଡେଫିନେସନରେ କ'ଣ ପ୍ରୋବ୍ଲେମ୍ ଥିଲା, ସୋ that କି ଆମେ ଗୋଟେ ନୂଆ ଡେଫିନେସନ୍ ତୁମ ଆଗକୁ ନେଇ ଆସିଲେ, ରାଇଟ୍? ବର୍ତ୍ତମାନ ତୁମ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଓକେ, ଦେଖ, ତ ଏଠି ପ୍ରଥମ କଥା ଆମେ କ'ଣ ଜାଣିଲେ ନା ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବେ, ପ୍ରଥମ କଥା। ତାପର ଦ୍ୱିତୀୟ କଥା ହେଉଛି ଯେଉଁ ରେଖାଖଣ୍ଡ ଗୁଡ଼ାକ ସେ ଯେଉଁ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରି ଗୋଟେ ଯେଉଁ ରେଖାଖଣ୍ଡ ତୁମେ ଗଠନ କଲ, ସେ ରେଖାଖଣ୍ଡ ଗୁଡ଼ିକର ଯେତେବେଳେ ଛେଦବିନ୍ଦୁଟା କ'ଣ ନା ହେଉଛି ଉଭୟ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ହେଉଛି ଛେଦବିନ୍ଦୁ। That means A B ଆଉ ବି ସି ପାଇଁ ଛେଦବିନ୍ଦୁ ହେଲା ବି, ତ ଫେର ଏ ବି ଆଉ ବି ସିର ପ୍ରାନ୍ତବିନ୍ଦୁ ବି ମଧ୍ୟ ବି ଏଠି ମିଳିଲା ତୁମକୁ। ଏ ମଧ୍ୟ ଗୋଟେ ପ୍ରାନ୍ତବିନ୍ଦୁ, ବଟ୍ ଏ ଡି ଆଉ ବି ଡି ସିକୁ ଯେତେବେଳେ ନେବି ବା ଏ ଡି ଆଉ ଏ ବିକୁ ଯେତେବେଳେ ନେବି, ସେତେବେଳେ ଏ ମଧ୍ୟ ପ୍ରାନ୍ତବିନ୍ଦୁର କଥା କହିବି। ଯେତେବେଳେ ଏ ଡି ଏବଂ ଡି ସି ପ୍ରାନ୍ତବିନ୍ଦୁ ମାନେ ରେଖାଖଣ୍ଡ ଦୁଇଟିକୁ ନେବି, ସେତେବେଳେ ମୁଁ ଡି ପ୍ରାନ୍ତବିନ୍ଦୁର କଥା କହିବି। ଓକେ, ବୁଝିହେଲା? ତ ଫେର ଚତୁର୍ଭୁଜ କେମିତି ଗଠନ ହେଲା ନା ହେଉଛି ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବେ। ସେ ଧରାଯାଉ ଚାରୋଟି ବିନ୍ଦୁ ନେଇଛି ଏ ବି ସି ଡି, ତା ତନ୍ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବେ। ଦେନ୍ ସେକେଣ୍ଡ କଥା ହେଉଛି ଯେଉଁ A B, B C, C D ଆଉ ଡି ଏ ରେଖାଖଣ୍ଡମାନ ସେମାନଙ୍କର ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିବେ। ଠିକ୍ ଅଛି। ଏହି ଚାରିଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟ୍ ଯେଉଁଟା, ଯେଉଁ ସେଟ୍ଟା ତୁମକୁ ମିଳିଲା A B union B C union C D union A D ବା ଡି ଏ, ତାକୁ ହିଁ କହିବି ଗୋଟେ ଚତୁର୍ଭୁଜ। ଠିକ୍ ଅଛି। ଓକେ, ଦେଖ ଏଇଠି ଚତୁର୍ଭୁଜ କେଉଁଟା କେଉଁଟା ଚତୁର୍ଭୁଜ ନୁହେଁ ତାକୁ ଖୋଜି ବାହାର କରିବା। ଠିକ୍ ଅଛି। ଦେଖ ଏଇଠି ମୋ ପାଖରେ ଚାରୋଟି ବିନ୍ଦୁ ଅଛି। ପ୍ରଥମ କଥାରେ ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ, ଏନାଦର ହେଉଛି ଡି ଗୋଟିଏ ବିନ୍ଦୁ। ଓକେ, ଏଗୁଡ଼ା ହେଉଛି ବିନ୍ଦୁ ଗଣ। ଠିକ୍ ଅଛି, କର୍ଣ୍ଣର ପୋଜିସନରେ ଯେଉଁ ପଏଣ୍ଟ ଅଛି। ଠିକ୍ ଅଛି। ଓକେ, ଦେଖ ଏଇ ଜାଗାରେ କ'ଣ ହେଇଛି ନା ଏଟା ଦେଖ ଏ ବି ସି ଡି ଚାରୋଟି ବିନ୍ଦୁ। ଆଚ୍ଛା, ଏମିତିରୁ ଯେକୌଣସି ତିନୋଟି ବିନ୍ଦୁ ପ୍ରଥମ ପାର୍ଟ ହିସାବରେ ଚାଲ, ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ନାହାନ୍ତି। ଠିକ୍ ଅଛି, ପ୍ରଥମ କଣ୍ଡିସନ ସାଟିସ୍ଫାଏଡ୍। ସେକେଣ୍ଡ କଣ୍ଡିସନ ହେଉଛି କ'ଣ ନା A B, B C, C D ଆଉ ଡି ଏ ଯେଉଁ ବାହୁ ଗୁଡ଼ାକ ଅଛି ୟାଙ୍କର ଯେଉଁ ଛେଦବିନ୍ଦୁ, ଯେକୌଣସି ଦୁଇଟି ବାହୁର ଛେଦବିନ୍ଦୁ ହେଉଛି ତାଙ୍କର ପ୍ରାନ୍ତବିନ୍ଦୁ। ସପୋଜ ଏ ବି ଆଉ ବି ସି ନେଲେ ବି ହେଉଛି ତାର ଛେଦବିନ୍ଦୁ, ଠିକ୍ ଅଛି, ଏବଂ ବି ହେଉଛି ଉଭୟ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ। ବି ସି ଏବଂ ସି ଡି କଥା ଯଦି କହିବା, ସି ହେଉଛି ଛେଦବିନ୍ଦୁ ଏବଂ ବି ସି ଓ ସି ଡି ହେଉଛି ଉଭୟ ରେଖାଖଣ୍ଡର ପ୍ରାନ୍ତ, ସି ହେଉଛି ବି ସି ଏବଂ ସି ଡି ଉଭୟ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ, କରେକ୍ଟ। ସିମିଲାରଲି ସି ଡି ଆଉ ଏ ଡି କଥା ଯଦି କହିବା, ଡି ହେଉଛି ଛେଦବିନ୍ଦୁ ଏବଂ ସି ଡି ଏବଂ ଏ ଡିର ବା ଡି ଏର ପ୍ରାନ୍ତବିନ୍ଦୁ ମଧ୍ୟ ହେଉଛି ଡି। ତେଣୁ ଦୁଇଟା କଣ୍ଡିସନ୍ ଯେହେତୁ ସାଟିସ୍ଫାଇ କଲା, ତେଣୁ ମୁଁ ଫାଷ୍ଟ ଏ ଚିତ୍ର ଏ କୁ, ଠିକ୍ ଅଛି, ଏଇଟା ତୁମ ବୁକ୍ରେ 3.1 ଏ ଲେଖା ହେଇଥିବ, ମୁଁ ଏକୁ ଗୋଟେ ଚତୁର୍ଭୁଜ କହିଲି। ସେକେଣ୍ଡଲି ଯେତେବେଳେ ଏ ବି ସି ଡି ଏଇ ଯେଉଁ ବି ଚିତ୍ର ପାଖକୁ ଆସ ପିଲେ, ଏଠି ମଧ୍ୟ ଏ ଅନ୍ୟ ଏକ ବିନ୍ଦୁ, ବି ବି ଅନ୍ୟ ଏକ ବିନ୍ଦୁ, ସି ଅନ୍ୟ ଏକ ବିନ୍ଦୁ, ଡି ହେଉଛି ଆଉ ଗୋଟିଏ ବିନ୍ଦୁ। ଏ ଜାଗାରେ ଦେଖିଦିଅ, AB, BC, CD ଏବଂ DA ର ଯେଉଁ ଛେଦ ବିନ୍ଦୁ ହେଉଛି ଯେକୌଣସି ଦୁଇଟି ବାହୁର ପ୍ରାନ୍ତ ବିନ୍ଦୁ। ଯଦି AB ଏବଂ BC କଥା କହିବି, ବି ହେଉଛି ତାର ଛେଦ ବିନ୍ଦୁ ଏବଂ ବି ହେଉଛି AB ଏବଂ BC ପାଇଁ ପ୍ରାନ୍ତ ବିନ୍ଦୁ। ସିମିଲାରଲି CD ଏବଂ ଯଦି ମୁଁ BC, C ବିନ୍ଦୁ କଥା କହିବି, BC ଏବଂ CD ପାଇଁ ସି ହେଉଛି ଛେଦ ବିନ୍ଦୁ ଏବଂ ସି ମଧ୍ୟ BC ଏବଂ CD ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ଠିକ୍ ଅଛି। ଯଦି CD ଏବଂ DA କଥା କହିବି, ଡି ହେଉଛି ଉଭୟ ସରଳ ଉଭୟ ରେଖାଖଣ୍ଡ ପାଇଁ ପ୍ରାନ୍ତ ବିନ୍ଦୁ ଏବଂ ଉଭୟ ରେଖାଖଣ୍ଡର ଛେଦ ବିନ୍ଦୁ ମଧ୍ୟ। ତେଣୁ ମୁଁ ABCD, ବର୍ତ୍ତମାନ ଏଇ ଯେଉଁ ଡାଇଗ୍ରାମଟା ଅଛି ନା, ବି ଚିତ୍ର ବିରେ ଯେଉଁ ଡାଇଗ୍ରାମ ଅଛି, ତାକୁ ମୁଁ କ'ଣ କହିପାରିବି ନା ଗୋଟେ ଚତୁର୍ଭୁଜ କହିପାରିବି। Don't confuse ହୁଅନି। ତୁମକୁ ଲାଗୁଥିବ ତ୍ରିଭୁଜ ଭଳିଆ କ'ଣ ସାର୍ ଦେଖାଯାଉଛି, ଆପଣ ୟାକୁ କ'ଣ ଚତୁର୍ଭୁଜ କହିଲେଣି? ହଁ, ୟା ପରେ ଚତୁର୍ଭୁଜ ଯେତେବେଳେ ଉତ୍ତଳ ଅବତଳ କଥା ଆସିବ, ସେତେବେଳେ ମୁଁ ୟା ବିଷୟରେ କହିବି। କିନ୍ତୁ ବର୍ତ୍ତମାନ ଇଏ ପାଇଁ ଇଏ ହେଉଛି ଗୋଟେ ଚତୁର୍ଭୁଜ। କ୍ଲିଅର? ଜାଣିହେଲା? ଦେନ୍ ଚିତ୍ର ସି ପାଖକୁ ଯଦି ପିଲେ ଆସିବା, ଦେଖ ଏଠି କ'ଣ ହେଇଛି ନା ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ, ଡି ଗୋଟିଏ ବିନ୍ଦୁ। ଚାରୋଟି ବିନ୍ଦୁରୁ ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥାନ କରୁନାହାନ୍ତି। ପ୍ରଥମ ପଏଣ୍ଟକୁ ସେ ସାଟିସ୍ଫାଏ କରିଦେଲା। ବଟ୍ ସେକେଣ୍ଡ ପଏଣ୍ଟକୁ ଦେଖିବା ଯଦି, ଯେକୌଣସି ଯଦି AB, BC, CD ଏବଂ DA ଯେଉଁ ରେଖାଖଣ୍ଡମାନଙ୍କ ମଧ୍ୟରୁ, ସେମାନଙ୍କ ମଧ୍ୟରୁ ସେମାନଙ୍କର କ'ଣ ହେଇଥିବ ନା ସେମାନଙ୍କର ଯେତେବେଳେ ସେମାନଙ୍କର ଯେଉଁ ଛେଦ ବିନ୍ଦୁଟା ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ ବିନ୍ଦୁ କି, let's check. ବର୍ତ୍ତମାନ AB ଆଉ BC କଥା କୁହାଯାଉ। AB ଏବଂ BC ୟାଙ୍କର ପ୍ରାନ୍ତ ବିନ୍ଦୁ ହେଉଛି ବି ଉଭୟ ପାଇଁ। ତ ଫେର ଠିକ୍ ଅଛି ସାର୍, ଇଏ ତ ଏ ବିର ପ୍ରାନ୍ତ ବିନ୍ଦୁ ବି, ବି ସିର ପ୍ରାନ୍ତ ବିନ୍ଦୁ ମଧ୍ୟ ବି। ହଁ, ଠିକ୍ ଅଛି, ବର୍ତ୍ତମାନ ପାଇଁ ଠିକ୍ ଅଛି, ଜଷ୍ଟ ୱେଟ୍ ୱେଟ୍। ଦେନ୍ ତାପରେ ପିଲେ ଦେଖିଲ CD, BC ଏବଂ CD, BC ଏବଂ CD, okay, ଏଇ ଯେଉଁ ଦୁଇଟା ୟାଙ୍କର ପ୍ରାନ୍ତ ବିନ୍ଦୁ ମଧ୍ୟ ସି। ସାର୍, ଏଟା ଠିକ୍ ଅଛି, BC ଆଉ CD ର ପ୍ରାନ୍ତ ବିନ୍ଦୁ ସି, ତ ଫେରେ ସେ ଠିକ୍ ଅଛି, I do agree with, ମୁଁ ଜାଣିଛି। ଦେନ୍ ଯଦି CD ଆଉ AD କୁ ନେବା, CD ଏବଂ AD କୁ ନେବା, CD ଏବଂ AD କୁ ଯଦି ନିଆଯିବ, ତ ଫେର ଦେଖ CD ଆଉ DA ବା AD, ତ ଉଭୟର ଛେଦ ପ୍ରାନ୍ତ ବିନ୍ଦୁ ହେଉଛି ଡି, ଆଉ ସେଇଟା ମଧ୍ୟ ତାଙ୍କର ଉଭୟ ବାହୁ ପାଇଁ ଛେଦ ବିନ୍ଦୁ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ସବୁ କିଛି ଠିକ୍ ତ ଚାଲିଛି। ତ ସାର୍ ପ୍ରୋବ୍ଲେମ୍ କେଉଁଠି ରହିଲା? ପ୍ରୋବ୍ଲେମଟା ହେଉଛି ପିଲେ, ଏଠି ଭଲସେ ଚେକ୍ କର ଯେ କେବଳ ସେଇ ଯେଉଁ ମାନେ ହେଉଛି AD ଆଉ କ'ଣ ହେଇଛି ନା ହେଉଛି ଏଇ ଯେଉଁ CD, ୟାର ଏଠି ଗୋଟିଏ ଛେଦବିନ୍ଦୁ ମିଳିଲା ଡି। ପୁନଶ୍ଚ ଯେତେବେଳେ AB ଏବଂ CDକୁ ନେବି ତ ଛେଦବିନ୍ଦୁ ମିଳିଲା ବି। ବଟ୍ ଯେତେବେଳେ ସିରୁ ଡିକୁ ଆଉ ଏରୁ ବିକୁ ଯୋଗ କରୁଛ, AB ବାହୁ ଆଉ CD ବାହୁ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଯେଉଁଟା ହେଉଛି ସେ ବିନ୍ଦୁଟା ଆମ ଏଇ ଯେଉଁ ଚାରୋଟି ବିନ୍ଦୁ ନେଇଛୁ ତା ଭିତରେ ନାହିଁ। କଥାଟା ଭଲସେ ଶୁଣ। ଯଦି ପିଲେ ମୁଁ ଏଠି ଯଦି ମୁଁ କହିବି ସାର୍ ଏଠି ଏମିତି ଯୋଗ କରିଦେଇଥିଲେ ତ ହେଇଥାନ୍ତା, ଠିକ୍ ଅଛି ନା? ଏଠି ଯଦି ମୁଁ ଯୋଗ କରିଥାନ୍ତି, ଏଠି ମୋତେ କର୍ଣ୍ଣକୁ ମୁଁ ଡାଇଗୋନାଲକୁ ଯୋଗ କରୁଛି, ଠିକ୍ ଅଛି, ତ ତାଙ୍କର ଗୋଟେ ଛେଦବିନ୍ଦୁ ମିଳିବ, ସେଟା ହେଉଛି ଅନ୍ୟ କୌଣସି ବିନ୍ଦୁ, ଠିକ୍ ଅଛି। ବଟ୍ ଏଠି କ'ଣ ହେଇଛି ନା ବାହୁ ଗୁଡ଼ାକ ଯେତେବେଳେ ମୁଁ ଯୋଗ କରୁଛି, ଠିକ୍ ଅଛି ନା, ବାହୁମାନଙ୍କୁ ଯେତେବେଳେ ମୁଁ ଯୋଗ କରୁଛି ସେତେବେଳେ ମୋତେ ବାହୁମାନଙ୍କର ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ ଏକ ବିନ୍ଦୁ ମିଳୁଛି, ଯେଉଁଟା ହେଉଛି ତାଙ୍କର ଛେଦବିନ୍ଦୁ। That means AB ଆଉ CD ବାହୁର ଗୋଟେ ଛେଦବିନ୍ଦୁ ମୋତେ ଏଠି ମିଳିଯାଉଛି। କିନ୍ତୁ ଏଇଠି ଯେଉଁ ପ୍ରଥମ ଦୁଇଟା କେସେସ୍ ଆମେ ଦେଖିଥିଲେ ସେଥିରେ ଏଇଟା ନଥିଲା, ଏଇ ଗୁଣ ନଥିଲା, ଠିକ୍ ଅଛି। ସେ ଏଠି କହିଦେଇଛି ଯେ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ଛେଦବିନ୍ଦୁ ନଥିଲେ। କିନ୍ତୁ ଏଠି କ'ଣ ଦେଖ, AB ଏବଂ CD ରେଖାଖଣ୍ଡ ପାଇଁ ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ ଏକ ଛେଦବିନ୍ଦୁ। କାହିଁକି ନା ଧରାଯାଉ ଏଇ ପଏଣ୍ଟଟାକୁ ମୁଁ ଓ ବୋଲି କହୁଛି, ରାଇଟ୍? ଏଇ ଯେଉଁ ଜାଗାରେ ଇଣ୍ଟରସେକ୍ଟ, ଏଇଟା ତ ପ୍ରାନ୍ତବିନ୍ଦୁ ନୁହେଁ ନା, ଏ ବିର ପ୍ରାନ୍ତବିନ୍ଦୁ ନା CD ର ପ୍ରାନ୍ତବିନ୍ଦୁ, ଠିକ୍ ଅଛି ନା? ତେଣୁ ଇଏ ଗୋଟିଏ ଚତୁର୍ଭୁଜ ହେଇପାରିବ ନାହିଁ। ପିଲା ତୁମମାନଙ୍କୁ ଜଣାଥିବ ଚତୁର୍ଭୁଜ ବିଷୟରେ ବହୁତ କିଛି, ବହୁତ କିଛି ଜଣାଥିବ, ରାଇଟ୍? ଆପଣ ଯେତିକି ଜଣାଅଛି ସଫିସିଏଣ୍ଟ ଏ ଚାପ୍ଟରକୁ ଡିଲ୍ କରିବା ପାଇଁ। ବଟ୍ ଷ୍ଟିଲ୍ ମୁଁ କହୁଛି ଚତୁର୍ଭୁଜର ଯେତେବେଳେ ସଂଜ୍ଞା ନିରୂପଣ କରିବା ସେଇ କେସେସ୍ ପାଇଁ ଏସବୁ ଜିନିଷ ଆବଶ୍ୟକତା ଅଛି, ତା ଉପରେ ଟିକେ ଧ୍ୟାନ ଦେବା ମଧ୍ୟ ଉଚିତ, ଠିକ୍ ଅଛି ନା? ସଦା ଟିକେ ତୁମେ ଯେତେବେଳେ ତୁମ ସାନ ଭାଇ ଭଉଣୀ ବା ତୁମ ସାଙ୍ଗସାଥିଙ୍କ ସହିତ ଯେତେବେଳେ ଡିସ୍କସ୍ କରୁଥିବ ତ ସେତେବେଳେ ଏଇ ଜିନିଷକୁ ମଧ୍ୟ ଆଣିପାରିବ ଯେ ଚତୁର୍ଭୁଜ କେଉଁ ଜାଗାରେ ଆମେ କାହିଁକି ତାକୁ ଚତୁର୍ଭୁଜ କହିବା, ଖାଲି ଏମିତି କ'ଣ କହିଦେଇପାରିବା ଯେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ସଦା ଏଟା ହେଉଛି ଗୋଟେ ଚତୁର୍ଭୁଜ? ନାଇଁ, ତାର ଟିକେ ଡେଭିଏସନ୍ ଆମକୁ ଦେଖିବା ପାଇଁ ପଡ଼ିବ, ଅନ୍ୟ ସେଟ୍ ଥିଓରି ହିସାବରେ ମଧ୍ୟ ତାକୁ ପ୍ରୁଫ୍ କରି ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି ନା? ଓକେ, ତେଣୁ ଇଏ ମୋର ଗୋଟେ ଚତୁର୍ଭୁଜ ହେଲା ନାହିଁ। କାହିଁକି ନା ୟାର ବାହୁ ଦ୍ୱୟର ଯେଉଁ ହେଉଛି ଛେଦବିନ୍ଦୁଟା ଗୋଟିଏ AB ଏବଂ CD ବାହୁ ଦ୍ୱୟର ଛେଦବିନ୍ଦୁ ହେଉଛି ଗୋଟେ କ'ଣ ପ୍ରାନ୍ତ ବିନ୍ଦୁ ନୁହଁ। That's Y second କଣ୍ଡିସନକୁ ଯେହେତୁ ସେ ସାଟିସ୍ଫାଇ କଲା ନାହିଁ, ତେଣୁ ସି ହେଉଛି ମୋର ଗୋଟିଏ ଚତୁର୍ଭୁଜ ନୁହଁ। ଦେନ୍ ଡି ପାର୍ଟକୁ ଯଦି ଆସିବା ପିଲେ, ମୁଁ ଏ ବି ସି ଡି ଚାରୋଟି ବିନ୍ଦୁ ନେଇଛି, ଠିକ୍ ଅଛି ନା? ସି ଡି ଚାରୋଟି ବିନ୍ଦୁ ନେଇଛି। ସେଥିରୁ ପିଲେ ଦେଇଛି ବି, ସି ଏବଂ ଡି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ମାନେ ଯେକୌଣସି ତିନୋଟି ବିନ୍ଦୁ ସେ କହିଥିଲା ହେଉଛି ଗୋଟିଏ ସରଳ ରେଖାରେ ଅବସ୍ଥାନ କରିବେ ନାହିଁ, କିନ୍ତୁ ଏଠି ମୁଁ କ'ଣ ପାଇଲି ନା ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ତେଣୁ ଇଏ ଚତୁର୍ଭୁଜ ନ ହୋଇ କ'ଣ ହେଲା? ଗୋଟେ ତ୍ରିଭୁଜ ଅଙ୍କନ କରିବି। କରେକ୍ଟ? ବୁଝିଗଲା? ତେଣୁ ଇଏ ବି ମୋର ଗୋଟେ ଚତୁର୍ଭୁଜ ନୁହଁ। କାହିଁକି ନା ବି, ସି ଏବଂ ଡି, ବି, ସି ଏବଂ ଡି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥିବା ହେତୁ ଇଏ ଚତୁର୍ଭୁଜର ଯୋଗ୍ୟତା ହାସଲ କରିପାରିଲା ନାହିଁ। କରେକ୍ଟ? ବୁଝିଗଲା? ନେକ୍ସଟ ପାର୍ଟକୁ ଯଦି ଯିବା, ଚଲ ନେକ୍ସଟ ପାର୍ଟରେ କହୁଛି ସେ ପିଲେ କ'ଣ ନା ଏଠି ଚତୁର୍ଭୁଜର ବାହୁ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସପୋଜ ଏଇଟା ହେଉଛି ମୋର ଏ, ଇଏ ହେଉଛି ମୋର ବି ବିନ୍ଦୁ, ଇଏ ହେଉଛି ଦେନ୍ ସି, ଇଏ ହେଉଛି ମୋର ଡି ବିନ୍ଦୁ। ଓକେ, ଏହାର ବାହୁ ଗୁଡ଼ା କିଏ ହେବ ପିଲେ ନା ଏ ବି ରେଖାଖଣ୍ଡ, ଏ ଗୋଟେ ବାହୁ, ଏ ବି ଗୋଟିଏ ବାହୁ, ସି ଡି ବି ସି ଗୋଟିଏ ବାହୁ, ସି ଡି ଗୋଟିଏ ବାହୁ, ଓକେ, ଦେନ୍ ଡି ଏ ଅନ୍ୟ ଏକ ବାହୁ। କରେକ୍ଟ? ଏ ବି, ବି ସି, ସି ଡି ଏବଂ ଏ ଡି ଅନ୍ୟ ସବୁ ଅଲଗା ଅଲଗା ବାହୁ ଗୁଡ଼ିକ। କରେକ୍ଟ? ବୁଝିଗଲା? କିଛି ଅବଜେକ୍ସନ୍ ଅଛି? ନାହିଁ। ଓକେ, ନେକ୍ସଟ ଆଉ ଟିକେ ଆଗକୁ ବଢ଼ିବା। ଠିକ୍ ଅଛି, ଚତୁର୍ଭୁଜର ବାହୁ ନିରୂପଣ ହେଇଗଲା, ଜଣା ଅଛି। ଯେକୌଣସି ଦୁଇଟା ପ୍ରାନ୍ତ ବିନ୍ଦୁକୁ ନେଇ ଯେଉଁ ଚାରୋଟି ବିନ୍ଦୁ ନେଇଥିବ, ସେ ଚାରୋଟି ବିନ୍ଦୁରୁ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରି ତୁମେ ପାଇବ। ଯେକୌଣସି ଇନ୍ the sense, ଠିକ୍ ଅଛି, ଗୋଟେ ସିକ୍ୱେନ୍ସରେ ପିଲେ ଆସିବ। That does not mean that କି ତୁମେ ଏସି ଆଉ ବିଡିକୁ ଯୋଗ କରିଦେବ। ଠିକ୍ ଅଛି, ଏଇ ଯେଉଁ ଏ ବି ସି ଡି ଏଇ ଯେଉଁ ଚତୁର୍ଭୁଜ ମୁଁ ତୁମ ଆଗରେ ଅଙ୍କନ କରିଛି, ୟା ପାଇଁ ଏ ବି ହେଉଛି ଗୋଟିଏ ବାହୁ, ବି ସି ହେଉଛି ଅନ୍ୟ ଏକ ବାହୁ, ସି ଡି ହେଉଛି ଅନ୍ୟ ଏକ ବାହୁ ଏବଂ ଡି ଏ ହେଉଛି ଅନ୍ୟ ଏକ ବାହୁ। ଠିକ୍ ଅଛି, ଚଲ ତ ତ୍ରିଭୁଜ ଚତୁର୍ଭୁଜର କ'ଣ କ'ଣ ହେଇଯିବ ନା ବି ଏ ଡି, ଏଇଟା ଗୋଟେ କ'ଣ ହେଇଯିବ ମୋତେ ବି ଏ ଡି ବା ଡି ଏ ବି ମଧ୍ୟ ତୁମେ କହିପାର। ଠିକ୍ ଅଛି ନା? ଏ ବି ସି ଆନାଦର ୱାନ୍ ହେଉଛି, ଏଇଟା ଆଉ ଗୋଟେ କ'ଣ ହେଇଯିବ। ଠିକ୍ ଅଛି, ଚଲ ବି ସି ଡି ଇଏ ଆଉ ଗୋଟିଏ କ'ଣ। ଓକେ, ଠିକ୍ ଅଛି, ଏବଂ C D A, C D A. ଠିକ୍ ଅଛି, ତମେ ମୁଁ ସିକ୍ୱେନ୍ସିଆଲି କହୁଛି, ସେଥିପାଇଁ ସିକ୍ୱେନ୍ସିଆଲି ଏମିତି ନେଇଛି, ତମେ ଏପଟେ ମଧ୍ୟ ଯାଇପାରିବ, ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ଯାଇପାର। ଠିକ୍ ଅଛି, it's up to you. ସରିଗଲା, ବାହୁ କ'ଣ ଜାଣିଗଲେ। ଦେନ୍ ଏ ବିଷୟରେ ଜଣାଥିଲା ଶୀର୍ଷବିନ୍ଦୁ କିଏ କିଏ ବା ଭର୍ଟେକ୍ସ ଯେଉଁଟାକୁ କହୁଛ, ଶୀର୍ଷବିନ୍ଦୁ କିଏ କିଏ ନା ସାର୍ ଏ ବିନ୍ଦୁ ହେଉଛି ଗୋଟେ ଭର୍ଟେକ୍ସ ବା ଶୀର୍ଷବିନ୍ଦୁ, ବି ହେଉଛି ଅନ୍ୟ ଏକ ଭର୍ଟେକ୍ସ, ଠିକ୍ ଅଛି, ସି ଆଉ ଗୋଟିଏ ଭର୍ଟେକ୍ସ, ଡି ହେଉଛି ଅନ୍ୟ ଏକ ଭର୍ଟେକ୍ସ। କ୍ଲିୟର? ଏଥିରେ କିଛି ଅବଜେକ୍ସନ୍ ନାହିଁ। ଠିକ୍ ଅଛି, ନେକ୍ସଟ ପାର୍ଟକୁ ଯିବା। ଓକେ, ଚલો ଦେଖ, ବିପରୀତ ଶୀର୍ଷ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟକୁ ଚତୁର୍ଭୁଜର କର୍ଣ୍ଣ ବା ଡାଇଗୋନାଲ ବୋଲି କୁହାଯାଏ। ଠିକ୍ ଅଛି, ଚତୁର୍ଭୁଜର କର୍ଣ୍ଣ ବା ଡାଇଗୋନାଲ କାହାକୁ କୁହାଯାଏ? ଠିକ୍ ଅଛି, ଡାଇଗୋନାଲ ଦେଖିବା, ସିମ୍ପଲ ସେ କନସେପ୍ଟ। ଠିକ୍ ଅଛି ନା? ଦେଖ ଏ ଜାଗାରେ କ'ଣ ହେଇଛି ପିଲେ ନା ସପୋଜ ଇଏ ହେଉଛି ଏ ବି ସି ଡି। ଟିକେ ଭଲସେ ଦେଖ, ସଂଜ୍ଞା ଆମର ଜେନେରାଲି ପରୀକ୍ଷାରେ ପରୀକ୍ଷାଗତ କ୍ୱେଶ୍ଚନ୍ ଯେ ତା ନୁହେଁ, ବଟ୍ କ'ଣ ହେଉଛି ନା ପରୀକ୍ଷାଗତ କ୍ୱେଶ୍ଚନ୍ ପାଖରେ ପହଞ୍ଚିବା ପାଇଁ ହେଲେ କିଛି ଜିନିଷର ସଂଜ୍ଞା ଜାଣିବା ଦରକାର କରେ, ତାର ବେସିକ୍ କନସେପ୍ଟକୁ ଆମ ଉପରେ ଆମକୁ ଅଧିକା ମାନେ ଜାଣିବା ଦରକାର କରେ। ତ ସେଥିପାଇଁ ବେସିକ୍ କନସେପ୍ଟ ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଦିଅ, କାହିଁକିନା ପୂର୍ବରୁ ତୁମମାନଙ୍କୁ ଜଣା ଅଛି ଏସବୁ ଜିନିଷ, ବଟ୍ ଟିକେ ଦେଖ ଡେଫିନେସନ୍ ଟିକେ ଚେଞ୍ଜ ହେଇଗଲା, ସେଟ୍ ଥିଓରି ହିସାବରେ ମଧ୍ୟ ଆମେ ୟାକୁ ପ୍ରମାଣ କରି ଦେଖୁଛେ। ଓକେ, ଚલો, ସେ କହୁଛି ବିପରୀତ ଶୀର୍ଷବିନ୍ଦୁମାନଙ୍କୁ, that means ଏର ବିପରୀତ ଶୀର୍ଷବିନ୍ଦୁ ହେଲା ହେଉଛି ସି ଏବଂ ବିର ବିପରୀତ ଶୀର୍ଷବିନ୍ଦୁ ହେଲା ଡି। ସିମିଲାରଲି ମୁଁ କହିପାରିବି ସିର ବିପରୀତ ଶୀର୍ଷବିନ୍ଦୁ ହେଲା ହେଉଛି ଏ ଏବଂ ଡିର ବିପରୀତ ଶୀର୍ଷବିନ୍ଦୁ ହେଲା ହେଉଛି ବି। ତ କହିବାର ଉଦ୍ଦେଶ୍ୟ, ଯଦି ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରାଯିବ, ଠିକ୍ ଅଛି, ତ ଫେର ମୋତେ କ'ଣ ମିଳିବ ନା କର୍ଣ୍ଣ। ଦେଖ ଏସ୍ ବର୍ତ୍ତମାନ ଏଇ ଜାଗାରେ ଏସି ଗୋଟିଏ କର୍ଣ୍ଣ ହେଇଯାଇଛି, ସିମିଲାରଲି ବି ଡି ମଧ୍ୟ ଅନ୍ୟ ଏକ କର୍ଣ୍ଣ ବା ଡି ବି ତୁମେ କହିପାର। ଠିକ୍ ଅଛି, it's up to. ଏଠି ଦୁଇଟା ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟକୁ ଚତୁର୍ଭୁଜର କର୍ଣ୍ଣ ବା ଡାଇଗୋନାଲ ବୋଲି କୁହାଯାଏ। କ୍ଲିୟର? ବୁଝିଗଲା? ନେକ୍ସଟ ପାର୍ଟକୁ ଯିବା। ବହୁତ ଇଜି, ବହୁତ ଇଜି କନସେପ୍ଟ ଦେଖିବା। ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ, ସେ କହୁଛି ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତେବେ ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଆଚ୍ଛା, ମୁଁ ତୁମ ଆଗରେ ଦୁଇଟା ଆଣିକି ଚିତ୍ର ଆଣିକି ରଖିଛି, ଠିକ୍ ଅଛି, ଦୁଇଟି ଚିତ୍ର ତୁମ ଆଗରେ ରଖିଛି। ଗୋଟିଏ ହେଉଛି ଏ ବି ସି ଡିଟା, ଆଉ ଗୋଟେ ହେଉଛି ଏଇ ଯେଉଁ ଡେଫିନେସନ୍ କହୁଛି, ସଂଜ୍ଞା କହୁଛି, ତା ହିସାବରେ ଆମେ ବର୍ତ୍ତମାନ ଚାଲିବା। ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ଏହାକୁ ବା ତାହାକୁ ଏକ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଆଚ୍ଛା, ଉତ୍ତର ଚତୁର୍ଭୁଜ କହିବା ପୂର୍ବରୁ ଆଗେ ଆମେ କ'ଣ ବିଷୟରେ ଜାଣିନେବା ନା ହେଉଛି ବିପରୀତ ବାହୁ ବିଷୟରେ ଜାଣିନେବା ଉଚିତ। ଠିକ୍ ଅଛି ନା? ବିପରୀତ ବାହୁ ବିଷୟରେ ଜାଣିନେବା ଉଚିତ। ଓକେ, ଦେଖ, ଆଗ ବିପରୀତ ବାହୁ ବିଷୟରେ ଆମେ ଡିସ୍କସ୍ କରିନେବା। ଠିକ୍ ଅଛି, ତାପରେ ଆମେ ଆଲୋଚନା କରିବା। ଠିକ୍ ଅଛି ନା? ଓକେ, ଦେଖ ପିଲେ, ଏ ଜାଗାରେ କ'ଣ ହେଇଛି ନା ସପୋଜ ଏ ବି ସି, ବହୁତ ଇଜି କନସେପ୍ଟ, ବହୁତ ହିଁ ଇଜି କନସେପ୍ଟ। ଦେଖ ଏଠି କ'ଣ ହେଇଛି ନା ଏ ବି ବାହୁର, ଠିକ୍ ଅଛି ନା, ବିପରୀତ ବାହୁ ହେଲା ହେଉଛି ସି ଡି ଏବଂ ବି ସି ବାହୁର ବିପରୀତ ବାହୁ ହେଲା ହେଉଛି ମୋର ଏ ଡି। ଜଣା ଅଛି? ଠିକ୍ ଅଛି ନା? ଏତିକି କଥା ତ ଜଣା ଅଛି ତୁମମାନଙ୍କୁ? ଓକେ ସାର୍, ସାର୍ ଏତିକି ଜଣା ଅଛି। ଦେନ୍ that means ଆଗେ ବିପରୀତ ବାହୁ ବିଷୟରେ ଆମେ ଡିସ୍କସ୍ କରିନେବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଦେଖିବା କ'ଣ ଅଛି। ଠିକ୍ ଅଛି ନା? That means ଏ ବି ବାହୁର ବିପରୀତ କ'ଣ ହେଲା? ଏ ବିର ବିପରୀତ କ'ଣ ହେଲା ପିଲେ? ଠିକ୍ ଅଛି ନା? ଏଠି ଆଉ କିଛି କନସେପ୍ଟ ଅଛି, ମୁଁ କହୁଛି। ବାହୁ ହେଲା ହେଉଛି ସି ଡି ଏବଂ ଡି ଏ ବା ଏ ଡି ବାହୁର ବା ଡି ଏ ବାହୁର, ଠିକ୍ ଅଛି ନା, ବିପରୀତ ବାହୁ କିଏ ହେଲା ପିଲେ? ନା ହେଉଛି ବି ସି। ଓକେ, ଚલો ସରିଗଲା। ତ ସେମିତି ବିପରୀତ କ'ଣ କ'ଣ ହେଇଥିବ ନା ଏ କୋଣର ବିପରୀତ କୋଣ ହେଲା ହେଉଛି, ଠିକ୍ ଅଛି ନା, ବିପରୀତ କୋଣ ହେଉଛି ସି କୋଣ, ଠିକ୍ ଅଛି, ଏବଂ ବି କୋଣର ବିପରୀତ କୋଣ ହେଉଛି, ଠିକ୍ ଅଛି ନା, ଡି କୋଣ। ଓକେ, ଏତିକି କଥା ଜାଣିହେଲା, ବିପରୀତ କୋଣ ଆମକୁ ଜାଣିହେଲା। ଆଚ୍ଛା, ତାପରେ ଆଉ ଗୋଟେ କନସେପ୍ଟ ଅଛି ପିଲେ, କ'ଣ କହୁଛି ସେ? ସନ୍ନିହିତ। ଠିକ୍ ଅଛି, ଏତିକି କଥା ବୁଝିଗଲା ତ? ନେକ୍ସଟ ଯିବା, କହୁଛି ଆମେ ଏ ପାର୍ଟକୁ ଆଗେ ଡିସ୍କସ୍ କରିସାରେ, ତାପରେ ରେଷ୍ଟ ପାର୍ଟକୁ ଆସିବା, ଯେଉଁ ଆମେ ଯାହା ଡିସ୍କସ୍ କରୁଥିବା ଉତ୍ତଳ ଅବତଳ କଥା ତାପରେ କହିବା। ଠିକ୍ ଅଛି। ଆଚ୍ଛା, ପ୍ରଥମ ବିପରୀତ ବାହୁ ସରିଗଲା। ସେ କହୁଛି ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ ସେହି ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ଠିକ୍ ଅଛି ନା? ସେ କ'ଣ କହୁଛି? ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଗୋଟେ ସାଧାରଣ ପ୍ରାନ୍ତବିନ୍ଦୁ ଥାଏ ସେ ଦୁଇଟାକୁ କ'ଣ କହୁଛେ? ସନ୍ନିହିତ ବାହୁ। ଠିକ୍ ଅଛି, ସନ୍ନିହିତ ବା ଆଡ଼ଜସେଣ୍ଟ ବୋଲି କହୁଛେ। ସପୋଜ ମୁଁ ପିଲେ ଏ ବି ବାହୁ ଓ ବି ସି ବାହୁର କଥା କହୁଛି, ଏମାନେ ହେଉଛନ୍ତି ସନ୍ନିହିତ ବାହୁ। କ'ଣ ପିଲେ ନା ସନ୍ନିହିତ ବାହୁ, କରେକ୍ଟ। ଇଏ କେମିତି ସନ୍ନିହିତ ହେଲା ଦେଖ, ବର୍ତ୍ତମାନ ସେ ଡେଫିନେସନ୍ ପଳେଇ ଆସ ପୁଣି ଥରେ, କେଉଁ ହିସାବରେ ସନ୍ନିହିତ ବାହୁକୁ ଆମେ ନିର୍ଦ୍ଧାରଣ କରିବା ସେ ବିଷୟରେ ଜାଣିବା ଦରକାର। ଠିକ୍ ଅଛି, ଏ ବି ଏବଂ ବି ସି ବାହୁର ସାଧାରଣ ଶୀର୍ଷବିନ୍ଦୁ ହେଲା ହେଉଛି ବି। That ସେଇଥିପାଇଁ ଏ ବି ଏବଂ ବି ସି ବାହୁର ସାଧାରଣ ଶୀର୍ଷବିନ୍ଦୁ ହେଲା ହେଉଛି କ'ଣ ହେଉଛି ବା ସାଧାରଣ ଶୀର୍ଷବିନ୍ଦୁ ନ କହି କହିବି ସାଧାରଣ ପ୍ରାନ୍ତବିନ୍ଦୁ ହେଲା ବି। That's Y ଏ ବି ଏବଂ ବି ସି ହେଲା ସନ୍ନିହିତ ବାହୁ। ସାର୍ ସେମିତି କ'ଣ ଆଉ ସନ୍ନିହିତ ବାହୁ ନାହିଁ? ଏଇଟା ହେଉଛି ଗୋଟିଏ କ'ଣ ସନ୍ନିହିତ ବାହୁ ଗୋଟେ ଚତୁର୍ଭୁଜର? ନ, ଏମିତି ଆହୁରି ସନ୍ନିହିତ ବାହୁ ମଧ୍ୟ ଅଛି। ଦେଖ ପିଲେ, ଯଦି ବି ସି ଆଉ ସି ଡି ବାହୁକୁ ତୁମେ ବି ସି ଓ ସି ଡି ମଧ୍ୟ ସନ୍ନିହିତ ବାହୁ, କାହିଁକି ନା ବି ସି ଏବଂ ସି ଡିର ସାଧାରଣ ଶୀର୍ଷ ସାଧାରଣ ପ୍ରାନ୍ତ ବିନ୍ଦୁ ହେଉଛି କ'ଣ ପିଲେ ନା ସାଧାରଣ ପ୍ରାନ୍ତ ବିନ୍ଦୁଟା ହେଉଛି ସି। That's Y B C ଆଉ ସି ଡି ମଧ୍ୟ ସନ୍ନିହିତ ବାହୁ। ଠିକ୍ ଅଛି ସାର୍, ଆଉ କିଛି ଅଛି? ଅଛି। ସି ଡି ଓ ଡି ଏ ହେଉଛନ୍ତି ସନ୍ନିହିତ ବାହୁ। ଠିକ୍ ଅଛି, କାହିଁକି ପିଲେ ନା ଉଭୟ ବାହୁ ପାଇଁ ସାଧାରଣ ପ୍ରାନ୍ତ ବିନ୍ଦୁ ହେଉଛି ଡି। କ୍ଲିଅର? ନେକ୍ସଟ, ଡିଏ ଏବଂ ଏ ବି, ଡିଏ ଓ ଏ ବି ଏମାନେ ମଧ୍ୟ ସନ୍ନିହିତ ବାହୁ। ଏ ଦୁଇଟା ହେଉଛନ୍ତି ସନ୍ନିହିତ ବାହୁ। ତ କାହିଁକି ନା ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ପ୍ରାନ୍ତ ବିନ୍ଦୁ ହେଉଛି, ସରି ଶୀର୍ଷବିନ୍ଦୁ ବାରମ୍ବାର ମୁହଁରୁ ଆସିଯାଉଛି, ହେଉଛି ଏ। ଠିକ୍ ଅଛି, ଯଦି ଦୁଇଟି ବାହୁର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଥିବ ତ ସେ ଦୁଇଟି ବାହୁକୁ ଆମେ ସନ୍ନିହିତ ବାହୁ ବୋଲି କହିପାରିବା। ଠିକ୍ ଅଛି, ବୁଝିଗଲା? ଆଚ୍ଛା, ଯଦି ଗୋଟେ ଚତୁର୍ଭୁଜର, ଯେଉଁ ଚତୁର୍ଭୁଜ ଆମେ ନେଇଛେ ତାର ଯଦି ଦୁଇଟା ବାହୁକୁ ନେଲେ ଏବଂ ସେ ଦୁଇଟି ବାହୁ ମଧ୍ୟରେ କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ, ତ ତାହେଲେ ସେ ଦୁଇଟା ବାହୁ କି ପ୍ରକାର ବାହୁ ହେଇଥିବ? ନା ବିପରୀତ ବାହୁ ହେଇଥିବ। ଠିକ୍ ଅଛି ନା? ଦେଖ ମୁଁ କ'ଣ କହିଛି ନା ଦୁଇଟି ବାହୁ ନେଲି ଯେଉଁଥିରେ କି ସାଧାରଣ ସେ ଦୁଇଟି ବାହୁର ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ। ସପୋଜ ଏ ବି ଏବଂ ସି ଡିକୁ ନେବି, ଯଦି ସି ଡି ବାହୁକୁ ଯଦି ମୁଁ କନସିଡର କରିବି ବା ବୁଝିବା ପାଇଁ ଯଦି ନେବି, ଏ ବି ଏବଂ ସି ଡି ବାହୁର ଦେଖିଦିଅ, ଏ ବି ଏବଂ ସି ଡି ବାହୁର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ। That's Y ଏମାନେ ଦୁଇ ଜଣ ହେଲେ କ'ଣ ନା ହେଉଛି ବିପରୀତ ବାହୁ। ବିପରୀତ ବାହୁର ସଂଜ୍ଞା ଏଇଭଳିଆ ଲେଖି ହେବ ମଧ୍ୟ। ଏନାଦର ୱାନ୍ ହେଉଛି ଏ ଡି ଓ ବି ସି, ଏମାନଙ୍କୁ ଯଦି ମୁଁ କନସିଡର କରିବି ତ ୟାଙ୍କର ମଧ୍ୟ କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ। ଦେଖ ଏଠି ୟାର ପ୍ରାନ୍ତବିନ୍ଦୁ ଗୋଟେ ଏ ଗୋଟେ ଡି ଗୋଟେ, ଏଠି ଗୋଟେ ବି, ଏଠି ହେଉଛି ଗୋଟିଏ ସି।
କିଛି ପ୍ରାନ୍ତ ବିନ୍ଦୁ ମିଳିଲା କି ନାହିଁ? ଏ କେସେସରେ ମଧ୍ୟ କିଛି ପ୍ରାନ୍ତ ବିନ୍ଦୁ ମିଳିଛି କି? ଏ ବି ଦୁଇଟା ଅଲଗା ବିନ୍ଦୁ, ସି ଆଉ ଡି ଦୁଇଟା ଅଲଗା ବିନ୍ଦୁ। କିନ୍ତୁ ଏଇ କେସେସ୍ ଦେଖ, ଡି ଆଉ ଏରେ ଏ ଗୋଟିଏ ଅଛି, ଏଠି ଏ ଆଉ ବିରେ ଏ। ତେବେ ଦେଖ, ସାଧାରଣ ପ୍ରାନ୍ତ ବିନ୍ଦୁ ଏ ମିଳିଗଲା, ଠିକ୍ ଅଛି ନା? ତ ଏଇ ହିସାବରେ ଯଦି ମୁଁ ଦେଖିବି, ସାଧାରଣ ଯଦି ଦୁଇଟା ବାହୁର ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ, ତ ତାକୁ ମୁଁ କହିପାରିବି ବିପରୀତ ବାହୁ, ଠିକ୍ ଅଛି। ଆଚ୍ଛା, ସେଇଭଳିଆ ଯଦି ଦେଖିବା, ଗୋଟିଏ ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁକୁ କ୍ରମିକ ଶୀର୍ଷ କୁହାଯାଏ, ଠିକ୍ ଅଛି ନା? ଗୋଟେ ଚତୁର୍ଭୁଜର କ'ଣ ସେ କହୁଛି ନା, ଦୁଇଟି, ଗୋଟେ ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତକୁ କ୍ରମିକ ଶୀର୍ଷ କୁହାଯାଏ। ଆଚ୍ଛା, ଏଠି ଆଉ ଗୋଟେ ଡେଫିନେସନ୍ ଆସିଗଲା ପିଲେ, କ୍ରମିକ ଶୀର୍ଷ କାହାକୁ କୁହାଯାଏ, ଠିକ୍ ଅଛି ନା? କ୍ରମିକ ଶୀର୍ଷ ଭଲସେ ଦେଖ, ବହୁତ ଇଜି ଇଜି କନସେପ୍ଟ, ଠିକ୍ ଅଛି ନା? ଷ୍ଟାର୍ଟିଂ ତ ସେଥିପାଇଁ ୟା ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଦେବା ପାଇଁ ପଡ଼ୁଛି। କ୍ରମିକ ଶୀର୍ଷ କାହାକୁ କୁହାଯିବ ନା, ଗୋଟେ ଚତୁର୍ଭୁଜର ଯେକୌଣସି ଗୋଟିଏ ବାହୁ ନେଇନେଲି, ସପୋଜ ମୁଁ ଏ ବି ବାହୁ ନେଲି, ରାଇଟ୍? ଏହାର ଦୁଇଟା ପ୍ରାନ୍ତବିନ୍ଦୁ କିଏ କିଏ ନା ସାର୍, ଗୋଟେ ଏ ଗୋଟିଏ ପ୍ରାନ୍ତବିନ୍ଦୁ, ଏନାଦର ହେଉଛି ବି, ଠିକ୍ ଅଛି ନା? ଏ ଏବଂ ବି ହେଉଛନ୍ତି ଗୋଟିଏ ଗୋଟିଏ ପ୍ରାନ୍ତବିନ୍ଦୁ। ତ ଏଇ ଯେଉଁ ଦୁଇଟା ବିନ୍ଦୁ, ଏମାନଙ୍କୁ କହିପାରିବି କ୍ରମିକ ଶୀର୍ଷ। ସାର୍, ସେମିତି ଆଉ କିଛି ଅଛି? ଅଛି। ଯଦି ଏ ଡି ବାହୁ କଥା ତମେ ନେବ, ତ ଏଠି କ୍ରମିକ ଶୀର୍ଷ କିଏ ମିଳିବ ପିଲେ? ଏ ଓ ଡି କ୍ରମିକ ଶୀର୍ଷ। କାହିଁକି ନା ଏ ଡି ବାହୁର ଏ ହେଉଛି ଗୋଟେ ପ୍ରାନ୍ତବିନ୍ଦୁ, ଡି ହେଉଛି ଏନାଦର ଆଉ ଗୋଟେ ପ୍ରାନ୍ତବିନ୍ଦୁ। ଏ ଗୋଟିଏ ପ୍ରାନ୍ତବିନ୍ଦୁ, ଡି ହେଉଛି ଆଉ ଗୋଟେ ପ୍ରାନ୍ତବିନ୍ଦୁ। କ୍ଲିୟର? ଜାଣିଗଲା। ସିମିଲାରଲି ଏ ଡି ତ ଗଲା, ଯଦି ଆଉ କିଛି ଅଛି ପିଲେ? ସାର୍ ଅଛି। ସି ଡିକୁ ଯଦି ନେବା, ସି ଡି କେସେସର ସି ହେଉଛି ଗୋଟେ ପ୍ରାନ୍ତବିନ୍ଦୁ, ଡି ହେଉଛି ଅନାଦର ପ୍ରାନ୍ତବିନ୍ଦୁ। ସି ହେଉଛି ଗୋଟିଏ ପ୍ରାନ୍ତବିନ୍ଦୁ, ଡି ହେଉଛି ଆଉ ଗୋଟିଏ ପ୍ରାନ୍ତବିନ୍ଦୁ। ତ ସୋ that କି ଗୋଟିଏ ବାହୁର ଦୁଇଟି ଯାକ ପ୍ରାନ୍ତବିନ୍ଦୁକୁ ଆମେ କହିପାରିବା କ'ଣ ହେଉଛି ନା କ୍ରମିକ ଶୀର୍ଷ ବୋଲି କହିପାରିବା। ସିମିଲାରଲି ବି ସି ଯଦି ନେଇଥାନ୍ତେ ପିଲେ, ଯଦି ବି ସି ବାହୁ କଥା ମୁଁ କହିଥାନ୍ତି, ତେବେ ମୋତେ କ'ଣ ମିଳିଥାନ୍ତା ନା ବି ଓ ସି ହେଉଛନ୍ତି କ୍ରମିକ ପ୍ରାନ୍ତ ବିନ୍ଦୁ। କରେକ୍ଟ? ବୁଝିହେଲା? କ୍ରମିକ ପ୍ରାନ୍ତ ବିନ୍ଦୁ, ଠିକ୍ ଅଛି। ଚલો, ଦେନ୍ କ୍ରମିକ ପ୍ରାନ୍ତ ବିନ୍ଦୁ ଜାଣିଲା ପରେ ଆମେ କ୍ରମିକ ଶୀର୍ଷ ବିନ୍ଦୁ ଜାଣିଲା ପରେ, କ୍ରମିକ ଶୀର୍ଷ ବିନ୍ଦୁ ଜାଣିଲେ, କ୍ରମିକ ବାହୁ ଜାଣିଗଲେ, ଠିକ୍ ଅଛି ନା? ସନ୍ନିହିତ ବାହୁ ଜାଣିଗଲେ, ବିପରୀତ ବାହୁ ଜାଣିଗଲେ, ଠିକ୍ ଅଛି ନା? ବର୍ତ୍ତମାନ ହେଉଛି କ୍ରମିକ କୋଣ। କ'ଣ ପିଲା ଜାଣିବା ନା ହେଉଛି କ୍ରମିକ କୋଣ। ଆଚ୍ଛା, କ୍ରମିକ ଶୀର୍ଷ ଯାଇସାରିଛି ଆମର, ପ୍ରାନ୍ତ ବିନ୍ଦୁ ନାହିଁ, କ୍ରମିକ କୋଣ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଏବଂ ବି ଏଇ ଯେଉଁ ଦୁଇଟା କୋଣ ନା ହେଉଛନ୍ତି କ୍ରମିକ କୋଣ। ସିମିଲାରଲି ଯଦି ବି ସହିତ ବି କୋଣ ସହିତ ସି କୋଣକୁ ମୁଁ ନେବି, ତ ଏମାନେ ଦୁଇ ଜଣ ମଧ୍ୟ ହେଉଛନ୍ତି କ୍ରମିକ କୋଣ। ଯେଉଁ କ୍ରମିକ ଶୀର୍ଷରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ହେଉଛନ୍ତି କ୍ରମିକ କୋଣ। କ୍ରମିକ ଶୀର୍ଷରେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ହେଉଛନ୍ତି କ୍ରମିକ କୋଣ, ଠିକ୍ ଅଛି ନା? ଏଠି କ'ଣ ହେଇଯିବ ନା ଏ ସହିତ ଡି ପଳେଇ ଆସିବ, କ୍ରମିକ କୋଣ। ଡି ସହିତ ସି ପଳେଇ ଆସିବ, ଡି ଏବଂ ସି ହେଉଛନ୍ତି କ୍ରମିକ କୋଣ, ଠିକ୍ ଅଛି। That means ପ୍ରଥମ କଥା ହେଉଛି ଏଇ ଯେଉଁ କୋଣ ଡି, ଏ କୋଣ ଏବଂ ବି କୋଣ, ଏମାନେ ହେଉଛନ୍ତି କ୍ରମିକ କୋଣ। ବି ସହିତ ସି ନେଲେ ବି କୋଣ ଏବଂ ସି କୋଣ, ଏମାନେ ହେଉଛନ୍ତି କ୍ରମିକ କୋଣ। ସି ସହିତ ତ ଲେଖିଲା ବେଳେ ଏମିତି ପେୟାରଲି ଲେଖିବା ପାଇଁ ପଡ଼ିବ ନା, ଏ କୋଣ ଓ ବି କୋଣ ଏଗୁଡ଼ା ହେଉଛନ୍ତି କ୍ରମିକ କୋଣ, ଠିକ୍ ଅଛି ନା? କ୍ରମିକ କୋଣ। ଆଉ କିଏ ଅଛି ନା ସାର୍ ବି ଓ ସି କୋଣ, ବି ଓ କୋଣ ସି, କରେକ୍ଟ। ଦେନ୍ କୋଣ ସି ଓ କୋଣ ଡି, ଠିକ୍ ଅଛି, କରେକ୍ଟ। ଦେନ୍ କୋଣ ଡି ଓ କୋଣ ଏ, ଠିକ୍ ଅଛି, ଚେକ୍ କରିଦେଇପାରନ୍ତୁ। ଏଗୁଡ଼ା ହେଉଛି ମୋର ସବୁ କ'ଣ ନା ହେଉଛି କ୍ରମିକ କୋଣ, ଠିକ୍ ଅଛି। ବିପରୀତ ଶୀର୍ଷବିନ୍ଦୁ ଜଣା ଅଛି। ବର୍ତ୍ତମାନ ବି ଆଉ ଡି, ଆଚ୍ଛା ବିପରୀତ ଶୀର୍ଷକୁ ଆସ। ବିପରୀତ ବାହୁ ତ ଦେଖି ସାରିଥିଲେ, ବିପରୀତ ଶୀର୍ଷ, ସରି ମୁଁ ସ୍ପେଲିଂ ମିଷ୍ଟେକ୍ କରିଦେଲି, ଠିକ୍ ଅଛି ନା? ବିପରୀତ ଶୀର୍ଷ ଦେଖ, ବିପରୀତ ଶୀର୍ଷ କ'ଣ ନା ଏଇ ଜାଗାରେ ପିଲେ ଦେଖ ନା ବି ଏବଂ ଡି, ଠିକ୍ ଅଛି ନା? ବି ଏବଂ ଡି ଏଠି ହେଉଛି ବିପରୀତ ଶୀର୍ଷ, ମୁଁ ତାର ସଂଜ୍ଞା ହିସାବରେ ମଧ୍ୟ କହିଦେଉଛି। ବି ବିନ୍ଦୁ ଆଉ ହେଉଛି ଡି ବିନ୍ଦୁ, ଏମାନେ ହେଲେ ବି ଓ ଡି, ଆଉ ଗୋଟେ ହେଉଛି ଏ ଏବଂ କିଏ ପିଲେ ନା ସି। ଏମାନେ ବର୍ତ୍ତମାନ ଏଇ ଚତୁର୍ଭୁଜ ପାଇଁ, ଠିକ୍ ଅଛି, ଏଇ ଚତୁର୍ଭୁଜ ତମେ ଯଦି ଏମିତି ଗୋଟେ ଆଉ ଗୋଟେ ପି କ୍ୟୁ ଆର୍ ଏସ୍ ଏମିତି ଗୋଟେ ବନେଇ ଦେଇଥାନ୍ତ, ଠିକ୍ ଅଛି। ଏଇଟା ହେଉଛି ପି, ଇଏ ହେଉଛି କ୍ୟୁ, ଇଏ ଆର୍, ଇଏ ଏସ୍। ତ ଏ କେସେସରେ ପି ଏବଂ ଆର୍ ହେଇଥାନ୍ତା ଗୋଟିଏ ବିପରୀତ ଶୀର୍ଷ, ଏସ୍ ଏବଂ କ୍ୟୁ ହେଉଛି ବିପରୀତ ଶୀର୍ଷ। କ୍ଲିୟର? ବୁଝିଗଲା? ଚલો, ବର୍ତ୍ତମାନ ହେଉଛି କ'ଣ ହେଉଛି ନା ଚତୁର୍ଭୁଜର ଯେଉଁ କର୍ଣ୍ଣ ବିଷୟରେ ଆମେ ପ୍ରିଭିୟସରେ ଦେଖିଥିଲେ, ଠିକ୍ ଅଛି ନା? ଏମିତି ବି ତାକୁ କର୍ଣ୍ଣକୁ ଏମିତି ଆମେ ମଧ୍ୟ ଲେଖିପାରିବା ଯେ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ, ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଚତୁର୍ଭୁଜର କର୍ଣ୍ଣ। ସରିଗଲା, ସିମ୍ପଲ୍ ସେ ଡେଫିନେସନ୍ ମିଳିଗଲା, ଏବେ ଜାଣିହେଲା। ଓକେ, ବର୍ତ୍ତମାନ ହେଉଛି କ'ଣ ପିଲେ ନା ବର୍ତ୍ତମାନ ଡିସ୍କସ୍ କରିବା କାହା ବିଷୟରେ ନା ହେଉଛି ଆମର ଉତ୍ତଳ ଆଉ ହେଉଛି ଅବତଳ କଥା। ଠିକ୍ ଅଛି, ଉତ୍ତଳ ଏବଂ ଅବତଳ କଥା ବର୍ତ୍ତମାନ ଆଲୋଚନା କରିବା। ଦେଖ ସେ କ'ଣ କହିଲା, ଆଗେ ଟିକେ ଚେକ୍ କରିନେବା। କ'ଣ କହୁଛି ପିଲେ ନା, କହୁଛି ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ ବା କନଭେକ୍ସ କ୍ୱାଡ୍ରିଲେଟରାଲ କୁହାଯାଏ। ଠିକ୍ ଅଛି, ବୁଝିବା ପାଇଁ ଯଦି ବି ଅସୁବିଧା ହେବ ତ ମୁଁ କହିଦେଉଛି ସିମ୍ପଲ୍। ଯଦି ଏକ ଚତୁର୍ଭୁଜରେ ଯେକୌଣସି ଏକ ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଦେଖ, ଇଏ ତ ଗୋଟେ ଡେଫିନେସନ୍ ଗଲା। ଆଉ ଗୋଟେ ସିମ୍ପଲ୍ ସେ କଥା କହୁଛି ଶୁଣ, ବହୁତ ହି ସିମ୍ପଲ୍ ସେ କଥା। ଠିକ୍ ଅଛି, ଉତ୍ତଳ ଅବତଳ ଚିହ୍ନିବାର ବହୁତ ହି ସିମ୍ପଲ୍ ସେ କଥା। ଏଇ ଯେଉଁ କ୍ୱାଡ୍ରିଲେଟରାଲ ABCD ନିଆଯାଇଛି ନା, ୟା ଭିତରେ ଯେକୌଣସି ଦୁଇଟା ବିପରୀତ ଶୀର୍ଷକୁ ଯୋଗ କରାଯାଉ, ଯେକୌଣସି ଦୁଇଟି ବିପରୀତ ଶୀର୍ଷକୁ ଯୋଗ କରାଯାଉ। ଦେଇ ଦେଖ, ବର୍ତ୍ତମାନ ମୁଁ କ'ଣ କଲି, ଠିକ୍ ଅଛି, ଏସିକୁ ଯୋଗ କରିଦେଲି, ଆଉ ହେଉଛି ବିଡିକୁ ଯୋଗ କଲି। ବିଡି ଆଉ ଏସିକୁ ଯେତେବେଳେ ଯୋଗ କରିବା ସମ୍ଭବ ହେଇଗଲା ନା, ବର୍ତ୍ତମାନ ଏଠି ଯୋଗ କରିବା ସମ୍ଭବ ହେଇପାରିଛି ନା, ବିପରୀତ ଶୀର୍ଷକୁ ଯୋଗ କଲେ କର୍ଣ୍ଣ ଆସୁଛି। ଆଚ୍ଛା, ଯେଉଁ କର୍ଣ୍ଣ ଦୁଇଟା ତୁମକୁ ମିଳିଲା ବର୍ତ୍ତମାନ, ଠିକ୍ ଅଛି, ଯେଉଁ କର୍ଣ୍ଣଟା ତୁମକୁ ମିଳିଲା ସେ କର୍ଣ୍ଣଟା ସେ ଚତୁର୍ଭୁଜ ଭିତରେ ଅଛି ନା ଚତୁର୍ଭୁଜ ବାହାରକୁ ଯାଇଛି? ନା, ସେ ଚତୁର୍ଭୁଜ ଅଛି। ଯଦି ମୁଁ ଏଠି ଏଇ ବିଡି କର୍ଣ୍ଣକୁ ଯୋଗ କରିବି, ଦେଖ ଚାରିଟା ବିନ୍ଦୁ ନେଇଥିଲି ମୁଁ ବିଡିକୁ, ସେ ଚତୁର୍ଭୁଜ ଭିତରେ ଅଛି ନା ଚତୁର୍ଭୁଜ ବାହାରେ ଅବସ୍ଥାନ କରୁଛି? ସେ ଚତୁର୍ଭୁଜ ବାହାରେ ଅବସ୍ଥାନ କରୁଛି। That means ଏଇଟା ହେଉଛି ମୋର ଉତ୍ତଳ, ଏଇଟା ହେଉଛି ଅବତଳ। ଆଚ୍ଛା, ଆଉ ଗୋଟେ ୱେରେ ବି ଆକୁ ଆମେ ଲେଖିପାରିବା, ଆହୁରି ଗୋଟେ we ଅଛି, ଶୁଣ। କ'ଣ କରିବା ନା, ସେ ଚତୁର୍ଭୁଜ ମଧ୍ୟରେ ଯେକୌଣସି ର୍ୟାଣ୍ଡମଲି ଯେକୌଣସି ଦୁଇଟି ବିନ୍ଦୁ ନିଅ, ର୍ୟାଣ୍ଡମଲି ତୁମ ହିସାବରେ, it is not bound. Suppose ଏଇଠି ନେଲି, ଏଇଠି ନେଲି, ଯେଉଁଠି ତୁମକୁ ସୁବିଧା ହେଉଛି ସେ ଦୁଇଟା ବିନ୍ଦୁକୁ ଯୋଗ କର। ଦେଖ, ଯେଉଁ ସେ ଦୁଇଟାକୁ ବିନ୍ଦୁକୁ ଯୋଗ କରିବା ଫଳରେ ଯେଉଁ ରେଖାଖଣ୍ଡଟି ଗଠିତ ହେଲା ସେ ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରୁଛି ନା ଚତୁର୍ଭୁଜର ବହିର୍ଦେଶରେ ଅବସ୍ଥାନ କରୁଛି? ମୋ କଥାଟା କିଛି ବୁଝିହେଲା? ଯଦି ମୁଁ କ'ଣ କରିବି ବୋଲେ, ଏଇଠି ସପୋଜ ଏଇଠି ଦୁଇଟା ବିନ୍ଦୁ ନେଲି, ସାର୍ ବର୍ତ୍ତମାନ ଇଏ ତ ଅନ୍ତର୍ଦେଶରେ ଅବସ୍ଥାନ କରୁଛି, ଠିକ୍ ଅଛି, କିଛି ମନା କରୁନି। ସମସ୍ତ ଯେକୌଣସି ଦୁଇଟି ବିନ୍ଦୁ ଏମିତି ର୍ୟାଣ୍ଡମଲି ତୁମେ ନେବ, ପିକ୍ କଲାବେଳେ ଗୋଟେ ମିଳିଲା ଏଠି ବହିର୍ଦେଶକୁ, କିଛି ପାର୍ଟ ତାର ବହିର୍ଦେଶକୁ ଚାଲିଯାଇଛି, ଏଇ ଜାଗାରେ ଆଉ କିଛି ପାର୍ଟ ବହିର୍ଦେଶକୁ ଚାଲିଯାଇଛି। ତ ଏମିତି ବି ମଧ୍ୟ ଚେକ୍ କରିପାରିବ। କ'ଣ କହୁଛି ବୁଝି ହେଉଛି? ଯେ ର୍ୟାଣ୍ଡମଲି ଯେକୌଣସି ଦୁଇଟା ବିନ୍ଦୁ ନେଇନିଅ, ସେ ଦୁଇଟା ବିନ୍ଦୁକୁ ଯୋଗ କରିଦିଅ, ଯୋଗ କଲା ପରେ ଦେଖିବ ଯେ ସେ ଦୁଇଟି ବିନ୍ଦୁର ଯୋଗକୁ ସଂଯୋଗ ଯୋଗ କରୁଥିବା ସଂଯୋଜକ ରେଖାଖଣ୍ଡଟି ଚତୁର୍ଭୁଜର ଅନ୍ତର୍ଦେଶରେ ଯଦି ଅବସ୍ଥାନ କରୁଛି, ଠିକ୍ ଅଛି। ଏମିତି ଗୋଟିଏ ଏକ୍ଜାମ୍ପଲ୍ ନେଇ ନେଲେ ହେବନି, ଏମିତି 10ଟା, ମୁଁ ଏମିତି ଏକ ଶେଷ ତିନିଟା ନେଇଛି, ରାଇଟ୍? ତୁମ ଆଗରେ ଏଠି ତିନିଟା ରଖିଛି, ତମେ କହିବ ଏଇ ଗୋଟିଏ ନେଇ କହିବ ସାର୍ ଏଇଟା ହେଉଛି ଉତ୍ତର। ନାଇଁ ନାଇଁ, ସବୁ ଜାଗାରେ ଯେକୌଣସି ଜାଗାରେ ର୍ୟାଣ୍ଡମଲି ତୁମେ ନେଇପାର, ଠିକ୍ ଅଛି। ତୁମକୁ ସୁବିଧା ହେଲେ ତୁମେ ଏଠି ନେଲ, ମୁଁ କହିବି ନାଇଁ ମୋତେ ସୁବିଧା ହେଉଛି ମୁଁ ଏଠି ଡି ପାଖରେ ଗୋଟେ ନେବି, ଏଠି ଗୋଟେ ବି ପାଖରେ ଗୋଟେ ନେବି, ଠିକ୍ ଅଛି। ଯଦି ସେ ଦୁଇଟା ବିନ୍ଦୁକୁ ଯୋଗ କରିବା ଫଳରେ ଯେଉଁ ରେଖାଖଣ୍ଡଟା ମୋତେ ମିଳିବ, ସେ ରେଖାଖଣ୍ଡଟି ଯଦି ତ୍ରିଭୁଜର ଚତୁର୍ଭୁଜର ମଧ୍ୟ ମାନେ ଅନ୍ତର୍ଦେଶରେ ଅବସ୍ଥାନ କରୁଥିବ, ତେବେ ମୁଁ ତାକୁ କହିପାରିବି ଏଇଟା ହେଉଛି ମୋର କ'ଣ ନା ହେଉଛି ଉତ୍ତଳ ଚତୁର୍ଭୁଜ। କ୍ଲିୟର? ଯଦି ବହିର୍ଦେଶରେ ମିଳିଲା ଅବତଳ ଚତୁର୍ଭୁଜ ବୋଲି ତାକୁ କୁହାଯାଏ। ବା ୟା ବିଷୟରେ ଆମେ ଜେନେରାଲି ଆକ୍ଚୁଆଲି ଆମ ଏଇ କ୍ଲାସରେ ଡିଲ୍ କରିବା ନାହିଁ। ଓକେ, ଏପାର୍ଟ ଫ୍ରମ୍ that, ଇଏ ଗୋଟିଏ ପଟେ ତାକୁ ଫାଇଣ୍ଡ ଆଉଟ୍ କରିବ ଉତ୍ତଳ ଅବତଳକୁ। ଆଉ ନହେଲେ କ'ଣ କରିପାରିବ ନା ବିପରୀତ ଶୀର୍ଷ ବିନ୍ଦୁମାନଙ୍କୁ ନେଇ, ସେ ତ କ୍ରମିକ, ସେ ଆଗେ ଦେଖ, ଆଗ ବିନ୍ଦୁ ଗୁଡ଼ା କ୍ରମିକ ବିନ୍ଦୁ ଥିବ, କ'ଣ ଥିବ ନା ଏ ଆଗ ଆସିଥିବ, ତାପରେ ବି ଆସିଥିବ, ତାପରେ ସି ଆସିଥିବ, ଡି ଆସିଥିବ, ବା ପି ଆଗ ଆସିଥିବ, ତାପରେ କ୍ୟୁ, ତାପରେ ଆର୍, ତାପରେ ଏସ୍। ତମେ ଏମିତି କହିବ ସାର୍ ଆଗେ ପି ଆସିଲା, ତାପରେ ଏସ୍ ବିନ୍ଦୁ ଆସିଛି, ତାପରେ ଆର୍ ଆସିଛି, ତାପରେ କ୍ୟୁ ବିନ୍ଦୁ ଆସିଛି। କିନ୍ତୁ ଯଦି ଆଚ୍ଛା ଏମିତି କହିଲେ ଠିକ୍ ଅଛି, କିନ୍ତୁ ଲେଖିଲା ବେଳେ ଯେତେବେଳେ ଚତୁର୍ଭୁଜ ବନେଇଥିବ ନା, ତ ସେତେବେଳେ ବି ଏଇ ସିକ୍ୱେନ୍ସ ମେଣ୍ଟେନ୍ କରିବ, P S R Q. Not that କି ତମେ କହୁଥିବ PQRS, ଠିକ୍ ଅଛି ନା, PSRQ, ଏମିତି PQRS ଯେମିତି ଲେଖିଲେ ବି ଏଇଟା ତ ସମାନ ଆସିଯାଉଛି। ମୋତେ ଏଇଠି ଟିକେ ଚେଞ୍ଜ କରିବାର ତାହେଲେ ଅଛି, ଠିକ୍ ଅଛି ନା? ତ ଫେର ମୋତେ ଏଇଠି ଟିକେ ଚେଞ୍ଜ କରିଦେବାର ଅଛି। ମୁଁ କ'ଣ କହୁଛି ନା, ଦେଖ ବୁଝି ହେଇନଥିବ ଯଦି ମୁଁ କହୁଛି ଶୁଣ, ହେଲେ PQSR PQRS କରିଦେଉଛି, ଠିକ୍ ଅଛି, RS। ତୁମେ କହୁଥିବ PQRS ଚତୁର୍ଭୁଜ, ଠିକ୍ ଅଛି ନା, କିନ୍ତୁ ବିନ୍ଦୁ ଗୁଡ଼ା ଏମିତି ନା ଦେଇଥିବ PQRS। ତ ଇଏ ଏଇଟା ୟା ସହିତ ନୁହେଁ, ଏଇଟା ହେଉଛି ଏଇ ଯେଉଁ ଚତୁର୍ଭୁଜଟା, ଏଇଟା ହେଉଛି PRQSQ ନୁହଁ, ଏଇଟା ହେଉଛି PQRS ବା PSRQ ତୁମେ କହିପାରିବ।
ଏଇ ଯେଉଁ ଚତୁର୍ଭୁଜଟାକୁ ତୁମେ PRSQ କହିପାରିବ ନାହିଁ। ଯେଉଁ ବିନ୍ଦୁମାନଙ୍କୁ ନେଇଛ ସେମାନେ କ୍ରମାନ୍ୱୟରେ ଯେମିତି ଆସୁଥିବା ଦରକାର କରେ। କ୍ଲକୱାଇଜ୍ ନିଅ ୟା ତ ଫେର ଆଣ୍ଟି କ୍ଲକୱାଇଜ୍ ନିଅ, it's up to you, ତୁମ ଉପରେ ନିର୍ଭର କରେ। ଠିକ୍ ଅଛି, ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ, ବଟ୍ ଯାହା କହୁଛ ସେଇ ହିସାବରେ ଯେମିତି ହେଇଥିବ। ତୁମେ କହୁଥିବ ଯେ DEFG ଗୋଟେ ଚତୁର୍ଭୁଜ, ଚତୁର୍ଭୁଜ ବନେଇବ ଏମିତି କ'ଣ କରିବ ନା ଏଠି ଡି ଦେଇ ଦେଇଥିବ, ଏଠି ଇ ଲେଖିବ, ଏଠି ଏଫ୍ ଲେଖିଥିବ, ଏଠି ଜି ଲେଖିଥିବ। ତୁମେ ଯଦି ଏଇଟା ଗୋଟେ ଚତୁର୍ଭୁଜ କହୁଛ DEFG, ସେଇ ଚତୁର୍ଭୁଜ ଏଇଟା ନୁହଁ, କେବେ ନୁହଁ। ଏଇଟା ହେଉଛି ଯେଉଁ ଚତୁର୍ଭୁଜ, ଏହା ହେଉଛି DFEG ବା DGEF, ଇଏ ହେଉଛି ଏଇ ଚତୁର୍ଭୁଜ। ଏଇ ଯେଉଁ DEFG ଚତୁର୍ଭୁଜ ଏଇଟା ନୁହଁ। ଦେଖ, ପ୍ରଥମେ ଡି ଆସେ, ତାପରେ ଇ ଆସେ, ତାପରେ ଏଫ୍ ଆସେ, ତାପରେ ଜି ଆସେ। ତୁମର ଏଠି ସିକ୍ୱେନ୍ସ ସେଇ ହିସାବରେ ମ୍ୟାଚ୍ କଲା ନାହିଁ। ତେଣୁ ଇଏ ଗୋଟେ ଚତୁର୍ଭୁଜ, ଇଏ ହେଉଛି ତୁମେ ଯେଉଁ କହୁଥିବ ଚତୁର୍ଭୁଜ, ସେ ଚତୁର୍ଭୁଜଟା ନୁହଁ। କିଛି ବୁଝିହେଲା ତ? ସିକ୍ୱେନ୍ସ ମେଣ୍ଟେନ୍ ହେଉଥିବା ଦରକାର କରେ। ତ ଫେର କ'ଣ କରିବ ନା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରାଇଦେବ। ତ ଫେର ଜାଣିବ କେମିତି? ସାର୍, ABCD ତ ଖାଲି ବିନ୍ଦୁ ଲେଖା ହେଇଛି, ଚିତ୍ର ତ ଅଙ୍କନ ହେଇନଥିଲା, ସେଇଟା ମୁଁ ଜାଣିବି କ'ଣ ବିପରୀତ ଶୀର୍ଷବିନ୍ଦୁ? ନା, ଇଏ ଯଦି କ୍ରମାନ୍ୱୟରେ ଅଛନ୍ତି, ଯଦି ଏଇ ABCD ଗୋଟେ ଚତୁର୍ଭୁଜ ତୁମେ ଅଙ୍କନ କରୁଛ, ତ ପାଇବ ଏର ଶୀର୍ଷବିନ୍ଦୁ ବିପରୀତ ଶୀର୍ଷ ହେଲା ହେଉଛି, ଶୀର୍ଷବିନ୍ଦୁ ହେଲା ହେଉଛି ସି, ଏବଂ ବିର ବିପରୀତ ଶୀର୍ଷ ହେଲା ହେଉଛି ଡି ବିନ୍ଦୁ। ତ ସେ ବିପରୀତ ଶୀର୍ଷବିନ୍ଦୁ ଦୁଇଟାକୁ ଯୋଗ କରିଦେବ। ଯଦି ଦେଖିବ ଯେଉଁ ରେଖାଖଣ୍ଡ ଦୁଇଟାକୁ ଯୋଗ କଲା ପରେ, ରେଖାଖଣ୍ଡ ଦୁଇଟାକୁ ଯୋଗ କଲା ପରେ ଯଦି ତୁମକୁ ମିଳିଲା ଯେ ସେ ଯେଉଁ ନୂତନ ଯେଉଁ ସୃଷ୍ଟି ହେଇଥିବା ରେଖାଖଣ୍ଡଟା, ଠିକ୍ ଅଛି ନା, ସେଇଟା ଆଇଦାର ଚତୁର୍ଭୁଜର ବହିର୍ଦେଶରେ ରହୁଥିବ, ଏମିତି ମିଳିପାରେ, ବା ଦୁଇଟାର କୌଣସି ସାଧାରଣ ଛେଦବିନ୍ଦୁ ତୁମକୁ ଦେଖିବା ପାଇଁ ମିଳୁନଥିବ। ଠିକ୍ ଅଛି ନା? ଦେଖିଦିଅ, ଏଠି ତୁମକୁ ସାଧାରଣ ଛେଦବିନ୍ଦୁ ମିଳୁଛି। ବର୍ତ୍ତମାନ ଏ ଆଉ ସି ଦୁଇଟା ହେଉଛି ବିପରୀତ ବିନ୍ଦୁ, ତାକୁ ଯୋଗ କଲି, ବି ଆଉ ଡିକୁ ଯୋଗ କଲି, ଦେଖିଲା ବେଳକୁ ସାଧାରଣ ଛେଦବିନ୍ଦୁ ମୋତେ ମିଳିଲା ନାହିଁ। That means ଏଇଟା ମୋର ଉତ୍ତଳ ଚତୁର୍ଭୁଜ ନୁହଁ। ବୁଝିଗଲା କି? କ୍ଲିୟର? ଏତିକି କଥା ତ ଜାଣିହେଲା। Okay, that's it for the day. Next.